600କୁ ବଢ଼େଇବା ଦରକାର। ସରକାରଙ୍କୁ ଆମେ ଡିମାଣ୍ଡ କଲୁ ପଲ୍ୟୁସନ୍ ସେଣ୍ଟରକୁ ଟାଇମ୍ ବଢ଼ା। ଯାହା ହଉ ସରକାର ମହୋଦୟ, 4 ଦିନ ତଳେ ଆମେ ଡିମାଣ୍ଡ କରିଥିଲୁ ଆପଣମାନଙ୍କ ଜରିଆରେ ଯେ ତମେ ପଲ୍ୟୁସନ୍ ପାଇଁ ଟାଇମ୍ ବଢ଼ାଅ। ମାତ୍ର 600 ସେଣ୍ଟର, ହାରାହାରି 4.5 କୋଟି ଲୋକ, ତେଣୁ ବଢ଼େଇ ଦିଅ। ଯାହା ହଉ ସରକାର ବାହାଦୁରଙ୍କୁ ଧନ୍ୟବାଦ। କେତେ ଗୁଡ଼ିଏ ଆପଣମାନଙ୍କ ଜରିଆରେ ଯେଉଁ ମୁଁ ନିବେଦନ କରୁଛନ୍ତି, ମାସେ ଗଡ଼େଇଲେଣି, ମାସେ ଟାଇମ୍ ଦେଲେଣି, ପଲ୍ୟୁସନ୍ ସେଣ୍ଟରକୁ ଯାଇ ଆପଣମାନେ କରିଦେବା ଉଚିତ। କାରଣ ଆମେ ଦିଲ୍ଲୀ ଭଳିଆ କାହିଁ ଭୋଗିବା? ଆମ ସହର ପିଓର ସହର, ଭୁବନେଶ୍ୱର ସହର କ୍ଲିନ୍ ସହର, ଏକାମ୍ର ସହର, ଆକାଶ କ୍ଲିନ୍। ଆମେ ଦିଲ୍ଲୀ ଭଳିଆ କାହିଁ ପଲ୍ୟୁସନ୍ ନଷ୍ଟ କରିବା? ଆମ ଏଇ ଦିନ ଆମେ ନିଜକୁ ନିଜେ ଯେଉଁ ଧୂଆଁ ବାହାରୁଛି ଭେହିକିଲ୍ ସବୁ ଚେକ୍ କରିବା ଉଚିତ। ନାଇଁ, ଅସନ୍ତୁଷ୍ଟ ହେଲେ ହୁଅନ୍ତୁ, ଆମେ ଭୁବନେଶ୍ୱର ସହରକୁ କଦର୍ଯ୍ୟ କରିବାକୁ ଦେବୁନି। ତୁମେ ଗାଡ଼ି ଚଲାଉଛୁ ମାନେ କରିବାକୁ ପଡ଼ିବ। କାହିଁକି ଆମେ ଜଳବାୟୁକୁ ଆମେ ନଷ୍ଟ କରିବୁ? ଆମେ ଏଇଠି ବଞ୍ଚୁଛୁ, ଦିଲ୍ଲୀ ଭଳିଆ ପାଣି ୟା ତା ଗୋଡ଼ ଧରିବୁ, ଆବଶ୍ୟକ ନାହିଁ। ଫାଇନ୍ ଗୁଡ଼ା କରନି, ଖାଲି ନୂଆକରି କର। ଫାଇନ୍ କିଛି କରନି, ନୂଆକରି ଯିଏ ଯାଉଛନ୍ତି ଲାଇନ୍ରେ କର। ଏ ଫାଇନ୍ ପନିସମେଣ୍ଟ ଏଗୁଡ଼ା କରନି, ଏଗୁଡ଼ାକ ବାହାଦୁରୀ କଥା। କିନ୍ତୁ ପଲ୍ୟୁସନ୍ ଲାଇନ୍ରେ ରହି କରେଇ ଦିଅ। ଆହୁରି ମାସେ ବଢ଼େଇ ଦେଲେ ଆମେ ଡିମାଣ୍ଡ କଲା ପରେ ତମମାନଙ୍କ ଜରିଆରେ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।